ଦେଶୀ ଆମ୍ବର ବିଶେଷତ୍ୱ ଦର୍ଶାଇ ବୃକ୍ଷରୋପଣ କରାଇଲେ ଡ଼ଃ କ୍ଷେତ୍ରବାସୀ ମାନସେଠ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ନିକଟ ଜାତୀୟ ରାଜପଥ 59ଠାରୁ ଆରମ୍ଭ କରି ଲଙ୍କାଗଡ଼ ପର୍ଯ୍ୟନ୍ତ ଦୀର୍ଘ 9 କିମି ବ୍ୟାପୀ ରାସ୍ତାର ଉଭୟ ପାର୍ଶ୍ୱରେ ଦେଶୀ ଆମ୍ବ ଚାରା ଆଜି ଶୁକ୍ରବାର ଦିନ ରୋପଣ କରାଯାଇଛି। ଏହି ଅଞ୍ଚଳର 25ରୁ 30 ଜଣ ବ୍ୟକ୍ତିଙ୍କୁ ନେଇ ପ୍ରାୟ 2500 ଚାରା ଓ ଟାକୁଅ ରୋପଣ କରାଯାଇଥିଲା। ପ୍ରକାଶ ଥାଉ କି, କନ୍ଧମାଳ ଜିଲ୍ଲାର ଦେଶୀ ଆମ୍ବ ବା ଟୁରି ଆମ୍ବର ଏକ ସ୍ୱତନ୍ତ୍ରତା ରହିଛି। ବଣ ଜଙ୍ଗଲ ପଦର ଓ ରାସ୍ତା କଡ଼ରେ ଅବସ୍ଥିତ ଏହି ଆମ୍ବ ଆକାର, ସ୍ୱାଦ, ବାସ୍ନା ଓ ରଙ୍ଗ ଦୃଷ୍ଟିରୁ ପ୍ରତ୍ୟେକ ଗଛର ଆମ୍ବ ପରସ୍ପରଠାରୁ ଭିନ୍ନ ଅଟେ। ଏହି ଆମ୍ବ ପାଚିଲା ପରେ ସ୍ଥାନୀୟ ଲୋକେ ଏହାକୁ ସଂଗ୍ରହ କରି ନିଜେ ଖାଇବା ବ୍ୟତୀତ ବଜାରରେ ବିକ୍ରି କରିବା ସହ ଆମ୍ବ ସଢ଼ା ଓ ଚମେଇତ ତିଆରି କରି ବିକ୍ରି କରି ବେଶ୍ କିଛି ଅର୍ଥ ରୋଜଗାର କରିଥାନ୍ତି। ଏହି ଆମ୍ବ ଗଛର ଛେଲି ଔଷଧ ଗୁଣ ସମ୍ପନ୍ନ ଅଟେ। ଏହି ଗଛର ପତ୍ର ଓ ଛାଲି ବିଭିନ୍ନ ପୂଜା ଓ ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଏ।
ଡକ୍ଟର କ୍ଷେତ୍ରବାସୀ ମାନସେଠ୍, ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗର ଜଣେ ଅବସରପ୍ରାପ୍ତ ଅଫିସର। ମୁଁ ଦେଖିଲି ଯେ ବନ ବିଭାଗ, ଉଦ୍ୟାନ ବିଭାଗ, ଅନ୍ୟାନ୍ୟ ଅଣସରକାରୀ ଅନୁଷ୍ଠାନ ବା NGO ମାନେ ସବୁ ବହୁତ ପ୍ରକାର ଗଛ ଲଗାଇବା ପାଇଁ ଲୋକଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଗଛ ବି ଲାଗୁଛି। କିନ୍ତୁ ଗୋଟିଏ ଦିଗ ପ୍ରତି ସମସ୍ତେ କେବେ ବି ନଜର ଦେଇନାହାନ୍ତି ବୋଲି ମୁଁ ଲକ୍ଷ୍ୟ କଲି। ଦେଖିଲି ଯେ ଆମ ଅଞ୍ଚଳର, ତୁମୁଡ଼ିବନ୍ଧ ଅଞ୍ଚଳର, ବିଶେଷ କରି ସବୁ ଅଞ୍ଚଳରେ ଏଇଟା ହେଉଥିବ, ଦେଶୀ ଆମ୍ବ ଗଛ ମରିଗଲା ପରେ ସରିଯାଉଛି। ଦେଶୀ ଆମ୍ବ, ପ୍ରତ୍ୟେକ ଆମ୍ବ ଗୋଟେ ବିରଳ ଦୃଷ୍ଟାନ୍ତ। ଗୋଟିଏ ଗଛ ମରିଗଲା ମାନେ ସେ ଟେଷ୍ଟର, ସେ ସାଇଜ୍ର ଏବଂ ସେ କ୍ୱାଲିଟିର ଆମ୍ବ ଆଉ ଦ୍ୱିତୀୟ ଆମେ ଦେଖିବାକୁ ପାଉନାହୁଁ। ଏଣ୍ଟାୟାର ତୁମୁଡ଼ିବନ୍ଧରେ ସେଇ ଆମ୍ବ ଯଦି ଅଛି, କୌଣସି ଗୁମା ଅଞ୍ଚଳରେ ଦେଖିବାକୁ ମିଳୁନାହିଁ। ଗୁମା ଅଞ୍ଚଳରେ ଗୋଟିଏ ଆମ୍ବ ଲଙ୍କାଗଡ଼ ଅଞ୍ଚଳରେ ଦେଖିବାକୁ ମିଳୁନାହିଁ। ସେଇଟା ପାଇଁ ତାର ସୁରକ୍ଷା କରିବା ପାଇଁ ଆମେ ଚିନ୍ତା କଲୁ। ପଲିସି କ୍ଲବ୍ ତରଫରୁ, ମୋର ଅପରେସନ୍ କ୍ଲିନ୍ ହାର୍ଟ ତରଫରୁ ଆମେ ଗୋଟେ ଅଭିଯାନ ଆରମ୍ଭ କରିଛୁ ଯେ ଦେଶୀ ଆମ୍ବର ଟାକୁଆ ବା ଦେଶୀ ଆମ୍ବର ଚାରା ତାକୁ ସଂଗ୍ରହ କରି ଆମେ ରାସ୍ତାର ଦୁଇ କଡ଼େ, ନାହିଁ ତ ଆମର ବିଲ, ପଦର, ବଗଡ଼ ଯେତିକି ସବୁ ଖାଲି ଜାଗା ଅଛି ବା ପାହାଡ଼ ତଳ ସବୁଠି ଆମେ ତାକୁ ରୋପଣ କରିବୁ ଏବଂ ଲୋକଙ୍କୁ ମଧ୍ୟ ଶିଖେଇବୁ ଯେ ତୁମେ ନିଜ ନିଜର ଗୋସାଇଁ ବାପା, ଜେଜେବାପା, ଅଜାମାନେ ଯେଉଁମାନେ ଲଗେଇଥିଲେ ସେଇଟା ପାଇଁ ବୋଲି ତୁମେ ଦେଶୀ ଆମ୍ବ ଖାଇଲ, କିନ୍ତୁ ତୁମର ମଧ୍ୟ କିଛି କର୍ତ୍ତବ୍ୟ ଅଛି, ତୁମେ ମଧ୍ୟ କିଛି ଗଛ ରୋଇଦିଅ, ଯେମିତି ତୁମର ପୁଅ ନାତିମାନେ ମଧ୍ୟ ଖାଇବାର ସୁଯୋଗରୁ ବଞ୍ଚିତ ହେବେ ନା।
ମୋ ନାଁ ହେଉଛି ସୁଭାଷ ମାଝୀ, ମୋର ଗାଁ ହେଉଛି ଗୋହିଲି, ପୋଷ୍ଟ ଲଙ୍କାଗଡ଼, ବ୍ଲକ ତୁମୁଡ଼ିବନ୍ଧ। ଆମେ ଗଛ ଲଗାଇବା କାରଣ ହେଉଛି ଆମର ଯେଉଁ ମାନେ କ୍ଷେତ୍ରବାସୀ ମାନସେଟ୍ ଆସି ଆମକୁ କହିଲେ ଗାଁରେ ଯେ ତମେ ଦାଦି ଅଜାର ଅମଳରୁ ଯାହା ଲଗାଇଥିଲା ସେ ଗଛର ଆମ୍ବ ଖାଉଛ, ଆଉ ଭବିଷ୍ୟତରେ ତମେ କ'ଣ ଖାଇବ ଏ ଗଛ ମରିଗଲା ପରେ? ସେମିତି କହିବାରୁ ଆମେ ଗାଁ ସାରା ଲୋକ କଥା ହେଇ, ଆମ ଯୁବକ ଭାଇମାନଙ୍କ ସହିତ କଥା ହେଇ ଆମେ ଗୋଟେ ଚିନ୍ତା କଲୁ, କ୍ଷେତ୍ରବାସୀ ଆଜ୍ଞା ଠିକ୍ କହିଛନ୍ତି। ଆଉ ସେ ଅନୁସାରେ ଆମ ନାତି ନାତୁଣୀ, ଆମର ଭବିଷ୍ୟତ ଯେଉଁ ପିଲା ଛୁଆ, ସେମାନେ କେମିତିକି ଆମର ପାଇପାରିବେ ବୋଲି ଆମେ ଏଇ ରାସ୍ତା ଦୁଇ କଡ଼ରେ ଆମ୍ବ ଗଛ ଲଗାଉଛୁ ଏବଂ ବିଲ ହୁଡ଼ାମାନଙ୍କରେ, ଗାଁ ପଦରମାନଙ୍କରେ ଏସବୁ ଲଗେଇବୁ ଆଗାମୀ ଦିନରେ।
ଏତେ ଗୁଣ ସମ୍ପନ୍ନ ଏହି ଦେଶୀ ଆମ୍ବ ଗଛଟି ଯେ ଦିନେ ବିଲୁପ୍ତ ହୋଇଯିବ ଏଥିରେ ସନ୍ଦେହ ନାହିଁ। କାରଣ ନୂତନ ଗଛ ସୃଷ୍ଟି ପାଇଁ ସରକାରୀ, ବେସରକାରୀ କିମ୍ବା ବ୍ୟକ୍ତିଗତ ସ୍ତରରେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରାଯିବାର ନଜିର ନାହିଁ। ଅପରପକ୍ଷରେ ବର୍ତ୍ତମାନ ଥିବା ଆମ୍ବ ଗଛଗୁଡ଼ିକ ବୟସ କାରଣରୁ କିମ୍ବା ଉନ୍ନୟନ କାର୍ଯ୍ୟ ପାଇଁ ନଷ୍ଟ ହେବାକୁ ବସିଲାଣି। ଏହାକୁ ବିରୋଧ କରି ଜଣେ ଅବସରପ୍ରାପ୍ତ ଅଧିକାରୀ ତଥା ପରିବେଶବିତ୍ ଡକ୍ଟର କ୍ଷେତ୍ରବାସୀ ମାନସେଠ୍ ଜନସଚେତନତା ସୃଷ୍ଟି କରି ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏହି ମହତ୍ ବୃକ୍ଷରୋପଣ କାର୍ଯ୍ୟକ୍ରମର ପରୋଧା ଡାକ୍ତର ମାନସେଠଙ୍କ କହିବା ଅନୁସାରେ ଦେଶୀ ଆମ୍ବ ଗଛଗୁଡ଼ିକ 4-5 ପୁରୁଷ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ମଣିଷଠାରୁ ଆରମ୍ଭ କରି ଜୀବଜନ୍ତୁ, ପଶୁପକ୍ଷୀ ଏହାକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଗରିବ ଲୋକ ଏହି ଆମ୍ବ ସହ ଲୁଣ ଲଙ୍କା କରି ତରକାରୀ ବିନା ପଖାଳ ଖାଇ ଦେଇଥାନ୍ତି। ଆଗାମୀ ଦିନରେ ତୁମୁଡ଼ିବନ୍ଧ ସବୁ ପଞ୍ଚାୟତର ରାସ୍ତାର ଦୁଇ ପାର୍ଶ୍ୱରେ ଦେଶୀ ଆମ୍ବ ଗଛ ଲଗାଇବୁ। ତୁମୁଡ଼ିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ସହ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।